ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମନ୍ଦିର କେମିତି ସଜା ହେଇଛି କାଲି ପୂଜା ପାଇଁ। ତ ଆମେ ଦେଖିବା, ମନ୍ଦିରରେ ପୁରା ସଫା କରିକି ବୋଉ ପୁରା ମସ୍ତ କରିଦେଇଛି ପୂଜା ପାଇଁ। ତ ଏବେ ତ ପହଡ଼ ଖୋଲି ହେବନି। ଆମ ମନ୍ଦିର ଦେଖନ୍ତୁ, ଭିତରର ଦୃଶ୍ୟ। ଆଉ ଏଇଠି ଯଜ୍ଞ ହବ, ତ ଡେକୋରେସନ୍ ହେଇଛି। ମୋ ଭଣଜା ଆଉ ମୁଁ ଏମିତି ଲାଇଟ୍ ସବୁ କରିଛେ ଡେକୋରେସନ୍। ଆଉ ଦୁଇ ତିନି ଜଣ ଛୁଆ ଲାଗିଥିଲେ, ତ ସବୁ କରିଛନ୍ତି। ଲାଇଟ୍ ଏବେ ଦିଆ ହେଇନି, କାଲି ଦିଆଯିବ। ତ ଏଇଠି ଯଜ୍ଞ ହବ, ସେଥିପାଇଁ ତ ଡେକୋରେସନ୍ ପୁରା ହେଇଛି ଏମିତି ମସ୍ତ। ଦେଖନ୍ତୁ, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ ଯେ ଏଇ ଲାଇଟ୍ଟା ଯେଉଁ ପଡ଼ିଛି ମନ୍ଦିରରେ କେମିତି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ। ଆଉ ଏବେ ସାଙ୍ଗମାନେ ଦେଖିବା ଘରେ ସବୁ କ'ଣ କ'ଣ ସବୁ ମସ୍ତି ଚାଲିଛି। ଦେଖନ୍ତୁ ଏବେ କ'ଣ ଚାଲିଛି ଘରେ। କ'ଣ କରୁଛ ସବୁ? ଏଠି ମେହେନ୍ଦି ଚାଲିଛି। ବହୁତ ହାତ କାହିଁ ପତେଇକି ବସୁଥିଲ? ମେହେନ୍ଦି ହଉ ତ ହାତ ବତେଇ ବସୁଛୁ ଏମିତି। ଯଦି ଟଙ୍କାଟେ 2 ଟଙ୍କା ମାଗୁ ତାକୁ, ଟଙ୍କାଟେ 2 ଟଙ୍କା କେହି ଦିଅରେ।
ଭାଇ ଆସିଛନ୍ତି, ଖବର ନ ଦେଇ ଆସନ୍ତୁ।
ମେହେନ୍ଦି ଆର୍ଟିଷ୍ଟ ଆସିଗଲେ ଖଜାଇ, ଯିଏକି ଲାଜ କରୁଛନ୍ତି ବହୁତ କ୍ୟାମେରାରେ ମୁହଁ ଦେଖେଇବା ପାଇଁ। ନା କ'ଣ ଲାଜବତୀ ଲାଜ କଣ ଲାଜକଳି ଲତା। ଆଚ୍ଛା, ମାନେ ଇଏ ହଉଛି ପୁରା ମାନେ ମେକଅପ୍ ଆର୍ଟିଷ୍ଟ ନୁହେଁ, କ'ଣଟା ମେହେନ୍ଦି ଆର୍ଟିଷ୍ଟ ବସିଛନ୍ତି। ଖଜା, ତମ ମୁହଁ ଦେଖାଅ। ତ ମୁହଁ ଦେଖେଇବା ପାଇଁ ଦର୍ଶକ ଅନୁରୋଧ କରୁଛନ୍ତି। ଖଜାର ମୁହଁ ଶୁଖି ଯାଇଛି ପୁରାପୁରି। ତାକୁ ଟିକେ ପାଣି ଦେଇଦବା ମୁହଁରେ, ସେ ଝାଉଁଳି ପଡ଼ିଛି। ଏଠି ବାପା ବସିକି ଉଷୁମ ପାଣି ପିଉଛନ୍ତି ଆଉ ପ୍ରୀତି ତାଙ୍କ ଏଜ୍ କାମରେ ଲାଗିଛନ୍ତି, ସଫାସୁତୁରା କାମରେ। ପ୍ରୀତି, କାଲି ପୂଜା, ତା ପାଇଁ କ'ଣ ପ୍ରିପାରେସନ୍ କରିଛ?
ଚାଲିଛି, ପ୍ରିପାରେସନ ଚାଲିଛି ଆଉ।
ତମେ ମେହେନ୍ଦି କରିବ ନା କରିବ ନା ନାଇଁ?
କାମ ସରୁ।
ଆଉ ମେହେନ୍ଦି ଆର୍ଟିଷ୍ଟ ଆମର ମଗା ହେଇଛି ଭୁବନେଶ୍ୱରରୁ। ଆଉ ଏଠି ଦେଖନ୍ତୁ, ଦିଶା ପୁରା ଫ୍ଲାଟ୍ ହେଇକି ଶୋଇଛି। ତ ତା ପାଇଁ ଆଜି ଏଇ ଗିଫ୍ଟଟା ଆସିଛି। ତା ପାଇଁ ଖଜ ଭାଇ ଏଇ ଗିଫ୍ଟଟା ଆଣିଛି। ମିସ୍ ୱାର୍ଲଡ ଲେଖା ହେଇଛି। ସେ ଶୋଇ ପଡ଼ିଛି ଏଇ। ଆମର ଯେଉଁ ମେହେନ୍ଦି ଆର୍ଟିଷ୍ଟ ଭୁବନେଶ୍ୱରରୁ ଆସିଛନ୍ତି, ସ୍ପେଶାଲ ଇମ୍ପୋର୍ଟ କରାହେଇଛି ଭୁବନେଶ୍ୱରରୁ। ଆଉ ଜଣେ ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ଛପ୍ରି ଆର୍ଟିଷ୍ଟ ଏଇ ବସିଛନ୍ତି, ସେ କାଟୁଛନ୍ତି। ଦିଦି ଶୁଣ ଦିଦି, ଇଏ ଯୋଉ କରିବ ଡିଜାଇନଟା ପୁରା ଡିଟୋ ଗୋଟିଏ ଡିଜାଇନ ହେଲା, ଆଉ ଯୋଉ ଦ୍ୱିତୀୟ ଡିଜାଇନ ସେ ଶିଖି ନାହିଁ। ହଁ, ଛୁଆ ଦିଦି ଯେବେ ବି ଡିଜାଇନ କରିଛି, ଗୋଟିଏ ଡିଜାଇନ କରିଛି ହେଲା, ସେଇ ସାରା କର ହେଲା। ଦେଖ, ଯିଏ ଧରିଛି କୋଉଠି ଦେଖ।
ଆମେ 12ଟା 1 ବେଳେ ଶୋଉଛେ କଣ?
ଗୋଟା ବେଳେ?
ହଁ, ଆମେ ବୁଲି ବୁଲି ରାତି 12ଟା 1 ବେଳେ ଶୋଉଛେ ମୋବାଇଲ ଚଲେଇ।
ସାଙ୍ଗମାନେ ଦେଖନ୍ତୁ, ବାପାଙ୍କର ବଡ଼ ଟେନସନ ଯେ କେତେବେଳେ କିଏ ଶୋଇବ।
କାଳିଆ ଆଣିଥିଲା ଚିକେନ କରିକି ଓ।
ଆଚ୍ଛା, ବାପା ଭୁବନେଶ୍ୱର ଯାଇଥିଲେ, ତ କାଳିଆ ତାଙ୍କୁ ଚିକେନ କରିକି ଦେଇଥିଲେ, ତାଙ୍କର ବହୁତ ପସନ୍ଦ ହେଇଯାଇଛି, ଯୋଉଟାକି ଏବେ ପ୍ରଶଂସା ଚାଲିଛି।
ଆଉ ସେ କିଏ କରିଥିଲା? ବାଣ ଭଜା ଆଣିଥିଲା, ଆଉ ସେ କିସ ଆଣିଥିଲା। ପରେ ପନିର କରିଥିଲା।
ଆଚ୍ଛା, ତ ଏତେ ପସନ୍ଦ ହେଇଛି ଯେ ଏବେ ବି ତାଙ୍କର ମନେ ପଡ଼ିଯାଉଛି ଯେ କାଳିଆ କ'ଣ କରିଥିଲା।
ଆଣିକି ଦେଇକି ଗଲା ତା।
ଆଉ ଇଏ ଦି ଜଣ ଛପରି ଆଜି ରାତିର ମାନେ ରାତି ଅଧରେ ଯାଇକି ଆମ୍ବ ପତ୍ର ତୋଳୁଥିଲେ।
ସବୁ ମାଉସୀ ପାଇଁ, ସବୁ ସମସ୍ତେ ଇଏ। ମଉସା ପାଇଁ କେହି ନୁହେଁ।
ପ୍ରୀତି, ମାଛଙ୍କୁ ଖାଇ ଦିଆଯାଇଛି ନା? ହଁ, ମାଛଙ୍କୁ ଖାଇ ଦିଆଯାଇଛି। ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ କି ପ୍ରଫେସନାଲ ଡିଜାଇନର ଏଠି ବସିଛନ୍ତି, ଯେଉଁଠି ଯିଏକି ଭୁବନେଶ୍ୱରରୁ ଆସିଛନ୍ତି, ଆଉ ଲୋକାଲ ଯିଏକି ସୋରରେ ଏଇଠି ଆଭେଲେବୁଲ୍ ଫ୍ରି ଅଫ୍ କଷ୍ଟରେ। ତ ଆଉ ଜଣେ ନୂଆ ମେହେନ୍ଦି ଡିଜାଇନର ସେ ଜଏନ୍ କରିଛନ୍ତି, ପ୍ରୀତି। ଏଠି ଛୁଆ ଦିଦି ଖାଲି ଏତିକି ପୁଚୁକ କିନା କରିଦେଇକି ପଳେଇଛି, ଆଉ ପ୍ରୀତି ଏଠି ପୁଚୁକ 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 ଡବଲ ପୁଚୁକ କରିଛନ୍ତି ହେଲା, ଆଉ କିଛି କିନାନ୍ତି, ଏମିତି ହିଁ ତାଙ୍କ ଡିଜାଇନ। ବୋଉ, ତୋର କଣ ବୋଉ, ତୋର କଣ ବେଶୀ ପୁଚୁକ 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 କରିଦେଇଛି ବେଶୀ?
ଯେମିତି ତୋର ନା ଲାଇକ୍। ତ ବୋଉ ଘଷି ଦେଇଛି କେତେ ସୁନ୍ଦର, ସେ ତ ହାତକୁ ଖାଲି ହଲେଇଲା।
ଓହୋ।
ଦେହକୁ ଯାଇ କରି ରଖିଛି।
ତୁ ମୁଁ ତ ଯେତେ ଟାଣିକି ରଖୁଛି, ତୁ ସେତେ ଇଏ କରିଦେବୁ।
ଦେଖନ୍ତୁ, ଡିଜାଇନର ଆଉ ଯିଏ କଷ୍ଟମର, ତାଙ୍କ ସହିତ ଝଗଡ଼ା ଚାଲିଛି। ପଇସା କଥା ଛିଡ଼ୁନି ତାଙ୍କର। ବୋଉ, ତୁ କାଲି ଉପାସ ତୋର ପୁରାପୁରି? ଆଚ୍ଛା, ଏବେଠୁ ମନ ଦୁଃଖ କରିଦେଉ ସେ ମୁହଁଟାକୁ ଏମିତି କରିଦେଲା କି ମାନେ ଓ ନୋ। ଆଚ୍ଛା, ଗୋଡ଼ ହାତ ବିନ୍ଧୁଛି। ବହୁତ କାମ ଏମାନେ ସବୁ କରିଛନ୍ତି ତ ଗୋଡ଼ ହାତ ବିନ୍ଧା ବିନ୍ଧି କରି ଅବସ୍ଥା ନାହିଁ। ଆଉ ଜଣେ ଚିନ୍ତାର ଭାବନାରେ ବସିଛନ୍ତି କାଳିଆଇ। ସେ ଦେଖୁଛନ୍ତି ଡିଜାଇନଟା କେମିତି ହେଇଛି, ଠିକ୍ ହେଇଛି, ଭୁଲ ହେଇଛି, ଜଜମେଣ୍ଟ କରୁଛନ୍ତି ହେଲା। ଆଉ ଏଠି କିଛି ବ୍ୟକ୍ତି ଶୋଇଲେଣି, ଯେ କି ବାପା ଶୋଇଲେଣି। ଗୋଡ଼ ଘଷୁଛୁ ନା କି ସେ? ଓ ବାପାଙ୍କର ପୁରା ବାସ୍, ନାତି ପୁରା ଗୋଡ଼ ଘଷୁଛନ୍ତି। ଆଉ ଇଏ ଏଠି ଶୋଇ ସାରିଲାଣି। ଦିଦି, ତୋର ମୁଣ୍ଡ ବିନ୍ଧୁଛି। ଗେଲି ତ ଶୋଇଲାଣି କେତେବେଳୁ। ଓମ୍, ଗୋଡ଼ ଘଷେ, ମୋର ଗୋଡ଼ ଘଷିଦେବୁ ନା? ହଉ, ଘଷାରିକି ମୋ ଟିକେ ହେଲା। ଦିଦି, ତୋ ପୁଅ ଘଷିଛି ଗୋଡ଼ ବାପାଙ୍କର।
ଦିଦି ମେହେନ୍ଦି କରିଛନ୍ତି, ତା କାଠିଟା ଅଛି, କାଢିନାହାନ୍ତି। ମୁଁ ସେତେବେଳେ
ଆଉ କଲେ କେମିତି ତାହେଲେ? ସେ ଯୋଉ ଉପନଟା ବାହାର ନାହିଁ।
ବାହାରିବା ଭିତରେ ରହିଛି, ମୁଁ ଏଇ ଚିପୁଚୁ ବାହାରିନି, ମୁଁ ଏଇନା କାଢିଲି।
ତାକୁ ମାନେ କରୁଥିଲା କେର ତାହେଲେ? ଛୁଆ ଦିଦି, ତୁ କରୁଥିଲୁ କେର ହେଲ? ସେଇ ଯୋଉ ମେହେନ୍ଦୀର ଉପନର କାଢିନୁ, କରୁଥିଲୁ କେର? ଖଜା ସରିଗଲା ନା? ହାତ ଲୁଚି ଲୋ ବୋଉ। ଖଜାଇ କ'ଣ କାନରେ ଗୋଟେ କ'ଣ ଲଗେଇଛି କାନରେ? ଏ ଶୁଣ ନା ବେ, କହିବୁନି କାନ ଛିଡ଼େଇକି ନେଇଯିବେ କିଏ, ଛିଡ଼ା କାନ ହେଇଯିବ। ଆଉ ତ ସାଙ୍ଗମାନେ ଦେଖିବା, ସାଙ୍ଗମାନେ ଦେଖନ୍ତୁ ତ, ସବୁ ମେହେନ୍ଦି କରିସାରିଲା ପରେ ପ୍ରୀତି ନିଜେ ତାଙ୍କ ହାତରେ କ'ଣ କେମିତି ମେହେନ୍ଦି କରିଛନ୍ତି। ଆରପଟେ ଦେଖିବା, ପଛପଟେ ଦେଖିବା। ଦେଖନ୍ତୁ ତ, ଏକା ବସିକି ମେହେନ୍ଦି ଏଠି ବସିକି କରୁଥିଲେ। ତ ମୁଁ ଶୋଇକି ମୋବାଇଲ ଦେଖୁଥିଲି, ମୋତେ ଦେଖୁଛନ୍ତି, ଦେଖ କେମିତି ସୁନ୍ଦର ହେଇଛି। ମୁଁ ଦେଖିଦେବା। ଆଉ